ପୋକଟେ ରେ, ଯା, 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 ଯା। ଏଦେ ପୋକଟେ ଅଛେ କୁନମୁନର ସାଇକେଲରେ। ଯା। ରହି, ପୋକକେ ଭଗାସି ତାପରେ। ଏଇଟା ଖୋଲିଦେଲେ ପଲାବା, ରହିଯା, କବାଟଟା ଖୋଲିଦେସି। ଯା, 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 ଯା ରେ। କାଁ ହେଇଛେ ରେ ଏଇଟା? କାହାକେ କେନକେ ନଉଛୁ? ହେଟା କିଏ ଆନ୍?
ହନୁମାନ କେ ହସ୍ପିଟାଲ।
ହନୁମାନ ଜି କେ ହସ୍ପିଟାଲ ନଉଛେ। ଏଦେ ହନୁମାନ ଜି କେ ଭରିଛେ ଦେଖୁନ୍। ହନୁମାନ ଜି କେ କାଣା ହେଇପାରବା ଯେ ଛୁଆମାନଙ୍କର ଏତ୍କି ବୁଦ୍ଧି ହେ। ହନୁମାନ ମହାପ୍ରଭୁ କେ କିଛି ନାଇଁ ହୁଏ ମାମା। ହସ୍ପିଟାଲ ନେଇ, ଇଆଡ଼େ ହସ୍ପିଟାଲ ଅଛି, ଚାଲ। ଚାଲ। ବାହାରେ। ଚାଲ। ଇଆଡ଼କେ, ଇଆଡ଼କେ ନି। ପିନ୍ଧ। ଆର ଇ ଗୁଡ଼େ। ପିନ୍ଧଲୁ? ପିନ୍ଧ। ପିନ୍ଧ, ଇ ଗୁଡ଼େ ପିନ୍ଧ। ଇ ଗୁଡ଼େ ଇଟା ପିନ୍ଧ। ଇହାନେ ବି ଆମର କୁନମୁନ କନଫ୍ୟୁଜ ହେସି ତାହେଲେ କେନ୍ ଗୁଡ଼େ କେନ୍। ନାଇଁ, ହେଟା ଥାଉ ରେ। ଆରେ ହେଟା ହେନ୍ତା କଲେ ଜଲ୍ଦି ପିନ୍ଧି ପାରବୁ। ଚାଲ, ବସ୍, ସିଧା କର। ଇଟା ଦୁହି ହାତେ ଧରବୁ ବେଲେ ସେ, ଇ ହାତେ ଗୁଟେ ଏନ୍ତା ଧର। ଇ ହାତେ ଏଟା ଧର। ଚାଲ। ଚାଲ। ଚଲେଇ କରି ନେବୁ କି ହନୁମାନ ଜି କେ? ସାଇକେଲ ଚଲେଇ କରି ନେବୁ? ଇହାନେ ପୁଛା ହେଇଛେ ଫ୍ଲୋର ଇଟା। ଖୁସବୁ। ଚାଲ। ଖୁସବୁ ଉପରକେ ଯାଉଛି ମାମା। ଆ, ଆ, ଇଆଡ଼କେ, ଇଆଡ଼କେ। ଡଷ୍ଟବିନ୍ ପାଖକେ ନେଇ ଯା, ଇଆଡ଼କେ। ଏଇଟା ସେ ମାଉସୀ ଘର ଗଛ, ମାଉସୀ ଦେଖିଦେବେ ବୋଲିକରି ଭିଡ଼ିଓ କରିଦଉଛେ, ପଚରାସନ୍ ତ। ଚଲାବୁ? ଚଲାବୁ, ପକଡ଼ି ଦେମି। ଆ, ଇଆଡ଼କେ ମୁଡ଼ା, ଇଆଡ଼କେ ମୁଡ଼ା। ସିଆଡ଼କେ ନି ଯାଅ ମାମା, ଲକ୍ ନାଇଁ ଦେ। ଚାଲ। ଇଆଡ଼କେ, ଇଆଡ଼କେ ଆ। ଇଆଡ଼କେ ଆ। ଚାଲ ଧର। ହନୁମାନ ଜି ଲକ୍ଷ୍ମଣ ଭଗବାନକୁ ବଞ୍ଚାବାର୍ ଲାଗି ସଞ୍ଜୀବନୀ ଆନିଥିଲେ, ବାକି ଆମର କୁନମୁନ ହନୁମାନ ଭଗବାନକୁ ଭରି କରି ନଉଛେ ହସ୍ପିଟାଲ। ନି ନେତା କେଁ ପରେ। ଚାଲ। ଚାଲ, ଚାଲ, ଧୀରେ, ଧୀରେ, ଧୀରେ। ବର୍ଷା ହେଲା, ପୁରା ବଡ଼ ବଡ଼ ବୁନ୍ଦା ଦେଖୁନ୍। ବର୍ଷା ଦେଖୁନ୍, ବର୍ଷା ହଉଛେ। ନ ଦେଖିଲେ ଜାନି ପାରବେ, ହଁ, ଗାଧି ରହିଯା। ବର୍ଷା ହଉଛେ ଆଉ ନଦୀର ପାଏନ୍ ଆଜି ପୁରା ସଡନ ବଢ଼ିଗଲା। ଆଉ ପାର୍କଟା କେତେ ସୁନ୍ଦର କରିଛେ ଆଉ ଆକାଶ କେତେ ସୁନ୍ଦର ଲାଗୁଛେ, ବଢ଼ିଆ ଲାଗୁଛେ। କୁନମୁନ ଏଟା ଗାଧମି ବୋଲିକିରି ମତେ ଜିଦ୍ କରୁଛେ ଆଉ ଟାଇମ୍ ହେଇଗଲାନ 12। ହ୍ୟାଲୋ ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ଆପଣମାନେ ଭଲ୍ ଥିବେ। ମୁଇଁ ବବଲି, ମୋ ଚ୍ୟାନେଲ୍ ସମ୍ବଲପୁରୀ ବ୍ଲଗ୍ସ ବାଇ ବବଲିକେ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ କରୁଛେଁ। ତ ଇତାର ଆଗରୁ ସାଙ୍ଗମାନେ ଆପଣମାନେ ଛୋଟ ଛୋଟ କ୍ଲିପ୍ ଦେଖିଥିବେ, ଯେନ୍ଟାକି ତାର ଆଘର ଦିନ ମାନଙ୍କଟା, ତ ଶୁକ୍ରବାର ଶନିବାର ଦିନର। ତ ହେ ବ୍ଲଗ୍କେ ଆଜି କଣ୍ଟିନ୍ୟୁ କର୍ମା। ଆଉ ଏଇଟା ଟାଇମ୍ ହେଇଛେ ସକାଳ 6 ନୁହେଁ ବାଜେ, ତାହେଲେ 5-10 ମିନିଟ୍ ଅଛେ। ତ ଆମେ ଛାତ ଉପରକେ ପଲେଇ ଆସିଛେ, କାହେଲେ କି ମୋତେ କପଡ଼ା ଶୁଖାବାର ଅଛେ। ଆଉ 6ରୁ 12 ତାରିଖ ବହୁତ ବର୍ଷା ହେବା ବୋଲଛେ କି 6ରୁ 10, ତ କପଡ଼ା ବହୁତ ସାରା ଅଛେ, ତ ଶୁଖେଇ ଦେସି। 11 ବଜେ ବର୍ଷା ହେବା ବୋଲି ଦେଖଉଛେ, ତ ହେତେବେଳେ ଯାଇକି ନେଇଯିମି। ତ ଚାଲୁନ୍, କପଡ଼ା ଲତା ଦେଖୁନ୍, ଏଟା ଶୁଖଉଛେ, ତ ଶୁଖେଇ ସାରସି ଆଉ ଫେର୍ ଆପଣମାନଙ୍କର ସାଙ୍ଗେ କଥା ଲାଗମି। ମୁଁ ଏକଲା ଯାଇଥିଲି, ତ କୁନମୁନ ଉଠି ପଡ଼ବା ବୋଲି ଡରୁଥିଲି ଆଉ ଶୁଇଛେ ତାହେଲେ ଏଇଟା। ପଳେଇଲି। ଶୁ କଇସୁ, ଶୁ ମୋ ଧନ ଶୁ। ଆଉ ଗୋଟେ ଚାବିଟା ମେସିନ୍ରେ କପଡ଼ା ପଡ଼ିଛେ। ତ ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ ଆଉ ହ୍ୟାପି ସଣ୍ଡେ ମୁଇଁ କହବାର୍ ଲାଗି ଭୁଲି ଯାଇଥିଲି। ଆଉ ଏଇଟା ମୁଇଁ କପଡ଼ା ଲତା ଶୁଖେଇ କରି ପଲେଇ ଆସିଲିନ। ଆଉ ଆଜି ଯେହେତୁ ସଣ୍ଡେ, ଆଉ ତ ଆମର୍ ଦିଦି ନାଇଁ ଆସନ୍, ତ ଘରର କମ୍ କାମ ଅଛେ, ତ ସେ କାମ ମାନେ କରି କୁରା ଦେମି। ଆଉ କରି ସାରିଲା ଉତାରୁ କିଛିଟା ପ୍ୟାକିଂ କରବାର ଅଛେ। ପ୍ୟାକିଂ କହିଲେ ସବୁ ତ ହେଇଗଲାନ, ଖାଲି ଜୁତା ଜୁତି ଏନ୍ ବାହାରେ ପଡ଼ିଛେ, ସେଟାକେ ପ୍ୟାକ୍ କରିଦେମି ବୋଲି ଭାବୁଛେଁ। 5 ମିନିଟର କାମ ଏ। ଆଉ କୁନମୁନ ନୁହେଁ ଉଠେ ତେଲ୍, ତ ବେଡ୍ ଫେଡ୍ ଝାଡ଼ି କରି ଏକା ସାଙ୍ଗେ ଏଇଟା କର୍ମି କହୁଥିଲି ଝାଡ଼ୁ ଯେ, ସେଟା ତ ପସିବୁଲ୍ ନାଇଁ ହୁଏ। ତ ସବୁକେ ସଫାସୁଫି କରିଦେସି ଆଉ ପୂଜାପୂଜି କରି ସାରସି ଆଉ ଫେର୍ ମୁଇଁ ଆପଣମାନଙ୍କର ସାଙ୍ଗେ କଥା ଲାଗମି। ତ ସାଙ୍ଗମାନେ, ଆମେ କପଡ଼ା ଲତା ଶୁଖେଇ କରି ପଲେଇ ଆସିଲିନ। ଆଉ ଶୁକ୍ରବାର ଦିନ ତାପରେ ସକାଲର 5 ବଜେନୁ ହେଟା ବାହାରି ଗଲେ ଡ୍ୟୁଟି ଲାଗି। ଆଉ ଆଜି ଏଇଟା ରବିବାର, ତ ଆଜି ନାହେଲେ କାଲି ଆମକୁ ନେଇ ଆସିବେ ଯଦି ଆମର୍ ଘରଟା ରେଡ଼ି ହେବା ବେଲେ। ତ ପ୍ଲିଜ୍ ବ୍ଲଗ୍କେ କଣ୍ଟିନ୍ୟୁ ଦେଖିବେ, ବିଲକୁଲ ବି ସ୍କିପ୍ ନି କରବେ। ଆଉ ଯଦି ଭିଡ଼ିଓଟା ଭଲ ଲାଗଲା, ଏଇ ଭିଡ଼ିଓଟାକେ ଲାଇକ୍, ଆପଣମାନଙ୍କର ଫ୍ୟାମିଲି ଆଉ ଫ୍ରେଣ୍ଡମାନଙ୍କର ସାଙ୍ଗେ ସେୟାର କରବାର୍ ଲାଗି ବିଲକୁଲ ବି ନାଇଁ ଭୁଲବେ। ହଁ, ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍, ପ୍ଲିଜ୍ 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 ମୋ ଚ୍ୟାନେଲକେ ସବସ୍କ୍ରାଇବ୍ କରିଦେବେ ଆଉ ପାଖେ ଥିବା ବେଲ୍ ଆଇକନ୍କେ ବି ଦବେଇ ଦେବେ, ଯେନ୍ଥିରେ କି ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କର ଜଲ୍ଦି ସେ ଜଲ୍ଦି ପହଞ୍ଚିଯିବା। ତ ଚାଲୁନ୍, ଡେରି ନାଇଁ କରିକରି ଆଜିର ଭିଡ଼ିଓଟା ଷ୍ଟାର୍ଟ କର୍ମା। ସକାଳ ରୋଟିରେ କାଣା ଲଗାସି ଟିକେ ଆପଣମାନଙ୍କର ସାଙ୍ଗେ ସେୟାର କରିଦେସି। ଦେଖ, ହଁ, ମାଖଲିନ। ଏଇଟା କୁନମୁନ ଜାନିଛେ ମୁଇଁ କେନ୍ଟା କେତେବେଲେ ମାଖସି। ପହଲା ଟୋନର ଲଗାସି, ତାପରେ ମଇଶ୍ଚରାଇଜର ଲଗାସି।
ତାପରେ ଏଇଟା
ତାପରେ ଲଗାସି ମୋର୍ ସନସ୍କ୍ରିନ୍।
ସନସ୍କ୍ରିନ୍।
ତାପରେ ମୁଇଁ
ସନସ୍କ୍ରିନ୍
ହଁ, ବିଚ୍ ଗଲେ ସନସ୍କ୍ରିନ୍ ଲଗାସନ୍। ତ ତାପରେ ଲଗାସି ସନସ୍କ୍ରିନ୍।
ଆଉ
ଇଟା ଯେନ୍ ଖରାରେ ଆନା ଜାନା ହେଇଛେଁ ମୁଇଁ ବିଲକୁଲ ବି ମୋର୍ ଫେସ୍ର, ତୋରଟା ସେଆଡ଼େ ଅଛି। ତ ମୁଇଁ ବିଲକୁଲ ବି ମୋର୍ ଫେସ୍ର କେୟାର ନାଇଁ ନେଇପାରି ପୁରା। ତ ପୁରା ଫେସ୍ ବହୁତ ହି ଡ୍ରାଏ ହେଇଯାଇଛେ, ହାତ ଗୋଡ଼ ବି ପୁରା ଡ୍ରାଏ ହେଇଯାଇଛେ। ହଁ, ଆଉ ବଡି ଲୋସନ୍ ବି ଲଗେଇ ସାରିଲିନ।
ବଡି ଲୋସନ୍।
ତାପରେ ଆଉ ଗୋଟେ ଦେଖୁନ୍, ବଢ଼ିଆ ଜିନିଷଟେ ମୁଇଁ ଆଜି ଆପଣମାନଙ୍କୁ ବତଉଛେଁ। ଦେଖୁନ୍, ଏଇଟା TMWର ଲିପ୍ ସିରମ୍ ଏ। ତ ମଝିରେ କେଁ ହେଲା ଯେ ମୋର୍ ଲିପ୍ ପୁରା ବ୍ଲାକ୍ ବ୍ଲାକ୍ ହେଇଯାଉଥିଲା, ତ ମୁଇଁ ଇତାର ରିଭ୍ୟୁ ଦେଖିକରି ମଗାଲି। ରହୁନ୍ ଟିକେ। ଇତାର ରିଭ୍ୟୁ ଦେଖିକରି ମଗାଲି, ଆଉ ଏଇଟା ଲଗାଲା ପରେ ସତେ ମୋର୍ ଲିପ୍ର ତାମାନେ ବ୍ଲାକନେସ୍, ବ୍ଲାକ୍ ଯେନ୍ ହେଇଥିଲା ହେଟା ଦୂର ହେଇଛେ। ଏନ୍ତା ନାଇଁ କହେବାର୍ ଯେ ଯାର୍ ଯେନ୍ଟା ନେଚୁରାଲ୍ କଲର୍ ସେଟା ଆସ୍ବା, ପୁରା ଥୋଡ଼ା ନା ପିଙ୍କ ଲିପ୍ ହେଇଯିବାକେ। ଯାର୍ ମୋର୍ ଏଇଟା ନେଚୁରାଲ୍ କଲର୍, ତ ମୋର୍ ଧୀରେ ଧୀରେ ଆସି ବସୁଛେ। ତ ଏଇଟା ଦେଖୁନ୍, ମୁଇଁ ଜଷ୍ଟ ଟିକେ ନ ସରିଛେ ଆଉ ବହୁତ ଲଙ୍ଗ ଲାଷ୍ଟିଂ ହେ। ମୁଇଁ ଦୁଇଟା ମଗେଇ ଦେଇଛେ, ଅବଶ୍ୟ ଏକ୍ସପାୟରି ଡେଟ୍ ବହୁତ ଦିନ ଯାକ ଅଛେ। ମୁଇଁ ଦୁଇଟା ମଗେଇ ଦେଇଛେ। ତ ଏଇଟା ଏନ୍ତା ଲଗେଇକରି ଜଷ୍ଟ ଟିକେ ମସାଜ କରବାର ଥିସି। ଯେତେବେଲେ ନୂଆ ନୂଆ ମୁଇଁ ଦିନକ ତିନି ଥର ବି ଲଗେଇ ଦଉଥିଲି, କେହେଲେ କି ମୋର୍ ଅବସ୍ଥା ପୁରା ଖରାପ ହେଇଥିଲା ମୋର୍ ହୋଠର। ତ ଏଇଟା ମୁଇଁ ଜୋର ଜୋର ସେ ନା ରେତି ରେତି ନାଇଁ କରବାର୍, ଧୀରେ ଧୀରେ ହାଲକା ହାତେ କରୁଛେଁ। ତ ଏଇଟା ଲଗେଇ ସାରିଲା ପରେ ଏଇଟା ଦେଖୁନ୍, ମୁଇଁ ନାଇକାର ୟୁଜ୍ କରସି ଲିପ୍ ବାମ୍। ତ ଜଷ୍ଟ ତୁଇ ବ୍ରସ୍ କଲୁ ନ? ବ୍ରସ୍ ନାଇଁ କରବା ତେ ବିସ୍କୁଟ ଖାଇଦେଲା ନା ଉଠିକରି। ମୁଇଁ ଗାଧେଇ କରି ଆଇଲା ବେଲେ ଆଉ ମ୍ୟାଡ଼ାମ୍ ଲିପ୍ ବାମ୍, ଏଇଟା ବଡି ଲୋସନ୍ ଲଗେଇ ସାରିଲାନ, ଗଧାନି ପଧାନି, ଆଉ କହୁଛେ ଫେର୍ ଲିପ୍ ବାମ୍ ଲଗାବା। ତ ମୋର୍ ମାଖନ୍ ଘସନ୍ ରୁଟିନ୍ ଏତେ। ତ ହେଇଗଲା। ଆଉ ଦେଖୁନ୍, ମୁଇଁ ସେ ଇୟରିଂ ଯେନ୍ ପିନ୍ଧିଥିଲି ସେଟା ଚେଞ୍ଜ କରିଦେଇଛେଁ। ସବୁବେଲେ ଗୋଟେ ପିନ୍ଧି ପିନ୍ଧି ବୋର୍ ଲାଗ୍ସି ନାଇଁ। ତ ଘର ଦ୍ୱାର ଝାଡ଼ୁ କରିଦେଲି ନା, ବାକି ଆମର ଘରର ଅବସ୍ଥା ଟିକେ ଏନ୍ତା ଅଛେ, କେହେଲେ କି ମୁଇଁ ଝାଡ଼ୁ କଲା ବେଲେ କୁନମୁନ୍ ନାଇଁ ଉଠିତେଇ। ତ ଯାଏସି ପହଲା ମହାପ୍ରଭୁ ପୂଜା କରିଦେମି। ଆଉ ଗୋଟେ ଭଉଣୀଟେ କହିଥିଲେ, ରହନ୍, ତାଙ୍କର ନାଁଟା ମୁଇଁ କମେଣ୍ଟ ସେକ୍ସନରେ ଦେଖ୍ସି। ତ ସାଙ୍ଗମାନେ, ଗୋଟେ ଭଉଣୀଟେ ମୋତେ କମେଣ୍ଟ କରିଥିଲେ, ଯାର କି ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି। ତାଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ର ନାଁ ହେଲା ଆହାନା ମସ୍ତି ସମ୍ବଲପୁରୀ ବ୍ଲଗିଂ। ତ ସେ ମୋତେ କମେଣ୍ଟ କରିଥିଲେ କି ଦିଦି, ତମେ ମୁଇଁ ଯେନ୍ ମହାପ୍ରଭୁ ପ୍ରେମ୍ ପେପରଟା ବିଛେଇଛେଁ, ସେ ପେପର୍ ନାଇଁ ବିଛେଇ କରି ଗୋଟେ ଛିଟ୍ କପଡ଼ା ବିଛାବାର୍ କଥା। ସତ୍ କଥା, ମୁଇଁ ଜାନିଛେଁ, ବାକି ଆମର ଇନ ଏତେ ଡଷ୍ଟ ହେସି ଯେ ତାମାନେ ଆପଣ ଭାବି ନାଇଁ ପାରନ୍, ତାମାନେ ମହାପ୍ରଭୁ ମାନେ ପୁରା କଲା ହେଇଯାଉଛନ୍। ଆଉ ସତ୍ କଥା କହେବାର୍ ଲାଗି ବୋଲେ ମୁଇଁ ରେଗୁଲାର ରେଗୁଲାର ପୁଛି ବି ନାଇଁ ପାରେ। ହେନା 2-3 ଦିନ ଘେ ପୁଛସି, ଖାଲି ପେନ୍ ଛିଟି ଦେସି ମହାପ୍ରଭୁଙ୍କୁ, ପୁଛି ନାଇଁ, ଡେଲି ନାଇଁ ପୁଛେଁ। ତ ଆପଣ ତ ତାକର୍ କଥା ମାନମି। ଆଉ ମୁଇଁ ଆଜି ଗୋଟେ ମନ ଲାଲ ଛିଟ୍ଟେ ଅଛେ ଯେନ୍ଟା ଆଗରୁ ପକେଇଥିଲି, ତ ଭାବୁଛେ କି ପକେଇଦେମି। ଆଉ ହେତର ଲାଗି ମୁଇଁ ପୂଜା ଭିଡ଼ିଓସ୍ ଟିକେ ସେୟାର କରବାର୍ ଲାଗି ଟିକେ ହିଚକିଚାସି। କେଁ ହେଲା ଯେ କି ଦେଖୁନ୍, ପୂଜାରେ ବହୁତ ସାରା ନିୟମ ଅଛେ, ଆଉ ସବୁକେ ତ ଭଡ଼ା ଘରେ ମାନବାରଟା ଅସମ୍ଭବ। ଭଡ଼ା ଘରେ କାଣା, ନିଜର ଘରେ ବି ମାନବାରଟା ଅସମ୍ଭବ। ବାକି ଯେତେ ପାର୍ମା ସେତେ ତାମାନେ ମାନଲେ ଭଲ୍। ତ ଏନ୍ତା ଏନ୍ତା ଭଲ୍ ଭଲ୍ ସଜେସନ୍ ଦେଲେ ଭଲ୍ ଲାଗ୍ସି। ବହୁତ ବଢ଼ିଆ ସଜେସନ୍ ଦେଲେ, ମୁଇଁ ତାହାକୁ କିଛି ନାଇଁ କହେବାର୍। Thank you ହେତର ଲାଗି। ହଁ, ଆଉ ଯେନ୍ମାନେ ତାକର୍ ଚ୍ୟାନେଲ୍ ଦେଖବାର୍ ଲାଗି ଚାହୁଁଛନ୍, ଆହାନା ମସ୍ତି ସମ୍ବଲପୁରୀ ବ୍ଲଗିଂ, ତାକର୍ ଚ୍ୟାନେଲ୍କେ ଯିବେ ଆଉ ସେ ବି ବଢ଼ିଆ ବଢ଼ିଆ ଭିଡ଼ିଓ ବନାସନ୍, ଯଦି ଦେଖି ପକାବେ। ଯଦି ଭିଡ଼ିଓଟା ଭଲ୍ ଲାଗଲା ବି ତାକର୍ ଚ୍ୟାନେଲ୍କେ ବି ସବସ୍କ୍ରାଇବ୍ କରିଦେବେ। ତ thank you ଭଉଣୀ, ମୋତେ ବଢ଼ିଆ ସଜେସନ୍ ଦେବାର୍ ଲାଗି। ଆଉ ମୁଇଁ ଯେତେ ପାରମି ଟ୍ରାଏ କରମି ତାମାନେ ଆପଣମାନଙ୍କୁ ଖୁସ୍ କରବାର୍ ଲାଗି, ଆପଣମାନଙ୍କର ସଜେସନ୍ ମାନବାର୍ ଲାଗି, ଭଲ୍ ଭଲ୍ ସଜେସନ୍ ମାନବାର୍ ଲାଗି, ଖରାପ ସଜେସନ୍ ନାଇଁ। ତ କୁନମୁନିଟା ଦେଖୁନ୍, ବ୍ୟାକ୍ ସାଇଡ଼୍ରେ ଖେଲୁଛେ। ଆଉ ମୋର୍ ଲେଟ୍ ହେଇଗଲା, ଯାଏସି ଜଲ୍ଦି ସେ ଜଲ୍ଦି ପୂଜା କରିଦେସି। ଆଉ ପୂଜା କରିସାରିଲା ପରେ ଫେର୍ ମୁଇଁ ଆପଣମାନଙ୍କର ସାଙ୍ଗେ କଥା ଲାଗମି। ତ ଇହାନିଟା ସବୁ ଚେଞ୍ଜ କରିଦେମି। ଆଉ ଭାବୁଥିଲି ମୁଇଁ ନୂଆ ଘରକେ ଗଲେ ଏକା ସାଙ୍ଗେ ମହାପ୍ରଭୁ ସଫା କରମି, ବାକି ଯେହେତୁ ସଫା ମାନେ କାଣା କି ସଫା ହେଇଛନ୍ ଯାଇଛନ୍, ଟିକେ ଡଷ୍ଟ ହେଇଛନ୍, ଆଉ ଥରେ ଥରେ ପୁଛିଦେମି। ତ 2-3 ଦିନ ହେଇଗଲାନ ପୁଛିଥିଲି, ଏତେ ଦିନ ହେଲା ପୁଛା ପୁଛି ସବୁ ନାଇଁ ହେଇଛି। ଦେଖୁନ୍, ଇ ଲାଲ ଛିଟଟା ମୁଇଁ ପକେଇଥିଲି ଆଉ ଗୁଣ ହେବା ବୋଲିକରି ଯେତେବେଲେ ମୋର୍ ଆମେ ପଦମପୁର ଗଲୁ, ମୁଇଁ ଭରି ଦେଇଥିଲି ଗୁଣ ହେବା ବୋଲିକରି। ଆଉ ତାପରେ ଏଜ୍ ଘର ବଦଲମୁ କେ ଘର ବଦଲମୁ ବୋଲିକରି ଆଉ ନାଇଁ ପକେଇନୁ। ଏଇଟା ହେଲା ଲାଲ ଛିଟ, ପକେଇଦେସି। ଡ୍ରେସ୍ ସାଥେ ବି ଅଛି। ବାସୁକି ପାଇଁ କୁନମୁନ ଆମର ଗାଧବାର୍ ନି ବାକି କାଁ କର୍ମା, ଛୁଆ ଲୋକ୍ ମୋର୍ ପାଖେ ଆସିକରି ବସିଛେ। କେତେ ଡଷ୍ଟ ହେଇଛେ ଦେଖୁନ୍, ଏ ଦେଖୁନ୍, ଏଟା ପୁଛଲା ପରେ କେତେ ଡଷ୍ଟ ବାହାରିছে। ବହୁତ ଡଷ୍ଟ ହେଇଯାଇଛି, ଏତେ ଡଷ୍ଟ ଯେ ଆପଣ 3-4 ଦିନ ବି ନାଇଁ ପୁଛବେ, ମେଣ୍ଟେନ୍ କରବାଟା ବହୁତ କଡ଼ା। କୁନମୁନ କହୁଛେ ଇନ ମୋର୍ ରାମେଶ୍ୱରମର ରାମ ଭଗବାନ ଅଛନ୍, ତ ସେ କହୁଛେ କି ଏଇଟା କୃଷ୍ଣ ଭଗବାନ ଆନକେ ବୋଲିକିରି। ଆମେ ରାମ କହୁଛେ, ନାଇଁ ସେ କୃଷ୍ଣ ଭଗବାନ କହୁଛେ।
କୃଷ୍ଣ।
ତ ତ ଦେଖୁନ୍, ଲାଲ ଛିଟ୍ ପକେଇଦେଲି, ଆଉ ଲାଲ ଛିଟ୍ ପକାଲା ପରେ କେନ୍ତା ଦିଶଲା ଯେ କହେବେ। ମୋର୍ ମହାପ୍ରଭୁ ଘର୍ ଆଉ ସେ ଭଉଣୀର କଥା ବି ମାନିକରି ଏଇଟା ମୁଇଁ ପକେଇଦେଲି ଆଜି। ତ ସାଙ୍ଗମାନେ, ଆଜକାଲ ସଣ୍ଡେ ବି ଆଉ ଫ୍ରେଣ୍ଡସିପ୍ ଡେ, ତ ମୋର୍ ଆଡ଼ୁ ଆପଣମାନଙ୍କୁ ସମକୁ ହ୍ୟାପି ଫ୍ରେଣ୍ଡସିପ୍ ଡେ। ତ ଆମର ଫ୍ରେଣ୍ଡସିପ୍ ସବୁବେଲେ ଏନ୍ତା ଷ୍ଟ୍ରଙ୍ଗ ହେଇକରି ଥାଉ। ଆଉ ଆଜିର ବ୍ଲଗ୍ଟା ମୁଇଁ ଇନ ରଖୁଛେ। ଆଶା କରୁଛେ ଆଜିର ବ୍ଲଗ୍ଟା ଆପଣମାନଙ୍କୁ ଭଲ ଲାଗିଥିବା। ତ ଯଦି ଭଲ ଲାଗଲା, ମୋର୍ ଚ୍ୟାନେଲ୍କେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରବାର୍ ଲାଗି ବିଲକୁଲ ବି ନାଇଁ ଭୁଲବେ। ତ ରହୁଛେ, ବାଏ ବାଏ, ଦେଖା ହେମା ଆଉ ଗୋଟେ ନୂଆ ଆଉ ଫ୍ରେଶ୍ ବ୍ଲଗ୍ରେ। ବାଏ।